ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ନୂଆ ସରକାରଙ୍କ କଡ଼ା ଆଭିମୁଖ୍ୟ। ଗତ ୮ ମାସ ମଧ୍ୟରେ ୫୦ ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ମୋଟ ୧୧୭ କୋଟିର ଆୟ ବର୍ହିଭୂତ ସମ୍ପତ୍ତି ଜବତ ହୋଇଥିବା ବେଳେ ୧୧ ଜଣ ଅଧିକାରୀଙ୍କ ନିକଟରୁ ୪ କୋଟିରୁ ଅଧିକ ଟଙ୍କାର ସୁନା ଗହଣା, ଘର, ପ୍ଲଟ ଜବତ ହୋଇଛି। ୧୩ଟି ମାମଲାରେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ୯ ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ରାଜ୍ୟରେ ମୋଟ ୩୬୯୨ଟି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରୁ ଆସିଲା ରାଜ୍ୟରେ ମହିଳା ଏବଂ ଶିଶୁ ନିଖୋଜ ସ୍ଥିତିର ଉଦ୍ବେଗଜନକ ଚିତ୍ର। ଗତ ୪ ବର୍ଷରେ ୩୬,୪୨୦ ଜଣ ମହିଳା ଓ ୮,୪୦୩ ଜଣ ଶିଶୁ ନିଖୋଜ ହୋଇଛନ୍ତି। ଏହା ବାଦ ଦଲାଲଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ମୋଟ ୪୨୧ ମହିଳା କିମ୍ବା ବାଳିକା ଚାଲାଣ ହୋଇଛନ୍ତି। ତେବେ ୪୫୩ ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ବେଳେ ୧୪୧୭ ଜଣ ମହିଳା ଏବଂ ୧୮୫୭ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଗତ ୪ ବର୍ଷରେ ମୋଟ ୭୪୮ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବିଧାୟକ ଚକ୍ରମଣି କହ୍ନରଙ୍କ ପ୍ରଶ୍ନରେ ଆଜି ଗୃହରେ ଏହି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ କମୁନି ମହିଳା ବିରୋଧୀ ଅପରାଧ। ଗତ ୮ ମାସରେ ୧୮,୦୦୧ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ ୧୭,୦୨୧ଟି ମାମଲା ବିଚାରାଧୀନ ଥିବାବେଳେ ୭୩୮ଟି ମାମଲାରେ ଚାର୍ଜସିଟ୍ ହୋଇଛି। ୨୧୭ଟି ମାମଲାର ଫଇସଲା ସରିଥିବା ବେଳେ ୨୫ଟି ମାମଲାରେ ଫାଇନାଲ ରିପୋର୍ଟ ଦିଆଯାଇଛି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଏ ଉତ୍ତର ଆଜି ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।